ଅପରାଜିତାଙ୍କୁ କାମ ଦେଲାନି ଦିଲ୍ଲୀ ଟ୍ୟୁସନ, ଜିଦିରେ ଅଟଳ ରହିଲେ। ବିଜେଡିରେ ମିଶିବେନି କି ବିଜେପି ଅଫିସର ମାଟି ମାଡ଼ିବେନି। ବିଜେପି ଦଳର କିଛି ବି କାର୍ଯ୍ୟକ୍ରମକୁ ଯାଉନାହାନ୍ତି ଅପରାଜିତା। ହେଲେ ବିଜେଡି ନେତାଙ୍କ ସହ କୁଆଡ଼େ ସବୁଆଡ଼େ ବୁଲୁଛନ୍ତି। ବିଜେପିର କିଛି ନେତାଙ୍କୁ ଜଳାଇବା ପାଇଁ ଭଲ ବ୍ୟବସ୍ଥା କରିଛନ୍ତି ଅପରାଜିତା। ବୁଝୁନାହାନ୍ତି ଅପରାଜିତା। ଦିଲ୍ଲୀ ଟ୍ୟୁସନ ବି ଦେଲାନି କାମ। ବିଜେଡିକୁ ଯିବିନି, ହେଲେ ପାର୍ଟି ଅଫିସ ଦୁଆର ବି ମାଡ଼ିବିନି କହିଛନ୍ତି ଅପରାଜିତା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡି ଯିବା କଥାକୁ ଖଣ୍ଡନ କରିଥିଲେ ମଧ୍ୟ ଦଳ ସହ ତାଙ୍କର ବିବାଦ ସରିନି। ରାଜ୍ୟ ନେତୃତ୍ୱଙ୍କ ଉପରେ ଅଭିମାନ କରି ଜିଦ୍ରେ ଅଟଳ ମ୍ୟାଡ଼ାମ ଅପରାଜିତା। ଓଡ଼ିଶାର ବିଜେପି ସରକାର ଗଢ଼ିବା ପଛରେ ଅପରାଜିତାଙ୍କ ଜିଦ୍ କାମ କରିଥିବା ବେଳେ ଏଣେ ତାଙ୍କ ଜିଦ୍ ସରକାର ଭାଙ୍ଗିବ ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ କିଛି ନେତା ବିଜେଡି ସହ ମେଣ୍ଟ କରିବାକୁ ହୋଇଥିବା ବେଳେ ମ୍ୟାଡାମ ଜିଦ୍ ଧରି ବସିଥିଲେ, ଆମେ ଏକା ଲଢ଼ିବୁ। ତାଙ୍କ ଜିଦ୍ ସହ ରଣନୀତି ବିଜେପି ପାଇଁ ବେଶ୍ କାମ ଦେଇଥିଲା ବୋଲି କୁହାଯାଏ। କିନ୍ତୁ ନିର୍ବାଚନ ଜିତିବା ପରେ ମ୍ୟାଡାମଙ୍କୁ ଅଣଦେଖା କରିବା କଥାକୁ ସେ ଆଦୌ ହଜମ କରିପାରୁନାହାନ୍ତି। ଏହା ସହ ତାଙ୍କ ସମର୍ଥକଙ୍କୁ ନିଲମ୍ବନ ପରେ ଅଧିକ ରାଗି ଯାଇଛନ୍ତି ଅପରାଜିତା। ସେ ଏବେ ବିଜେପି ଅଫିସ ଯିବେନି କି କୌଣସି କାର୍ଯ୍ୟରେ ଯୋଗ ଦେବେନି କହି ଜିଦ୍ ଧରିଥିବା ଶୁଣିବାକୁ ମିଳୁଛି। ଏହାର ପ୍ରମାଣ ଗୋଟିଏ ଯୋଡ଼ିଏ ଖବରରୁ ବେଶ୍ ଅନୁମାନ କରିହୋଇଛି। ନିଜ ସଂସଦୀୟ କ୍ଷେତ୍ରରେ ବିଜେପି ପକ୍ଷରୁ ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇନଥିବା ବେଳେ ବିଜେଡି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଫିତା କାଟିବା ଦ୍ୱନ୍ଦ୍ୱ ବଢ଼ାଇଛି। ଅବୁଝା ଅପରାଜିତାଙ୍କୁ ଦିଲ୍ଲୀ ନେତା ଯେତେ ବୁଝାଇଲେ ବି ସେ ବୁଝୁନାହାନ୍ତି। ଭୁବନେଶ୍ୱରରେ ସେ ବିଜେପି ଦ୍ୱାରା ଆୟୋଜିତ ସୁଭଦ୍ରା ସଚେତନତା ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଖୋଦ୍ ସାଂସଦ ଅନୁପସ୍ଥିତ ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ମ୍ୟାଡାମ ଅପରାଜିତା ନିର୍ବାଚନ ସମୟ କୁହନ୍ତୁ କି ସୁଭଦ୍ରା ଯୋଜନାର ଗୁଣଗାନ କରିବାରେ ହେଳା କରିନଥିବା ବେଳେ ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ନଦେବା ବହୁତ କିଛି ଇଙ୍ଗିତ କରୁଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି କରିଥିବା ସଦସ୍ୟତା ଅଭିଯାନରେ ନିଜେ ସାଂସଦ ଅପରାଜିତା ନଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କରିଛି, କିଛି ଦିନ ତଳେ ବେଗୁନିଆ ବ୍ଲକର ଗୋଟେ କାର୍ଯ୍ୟକ୍ରମରେ ବିଜେଡି ବିଧାୟକଙ୍କ ସହ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ ଓ ଫିତାକଟା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜସିକୋ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମ୍ୟାଡାମ। ତାଙ୍କ ସହ ଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ବେଗୁନିଆ ବିଜେଡି ବିଧାୟକ ପ୍ରଦୀପ କୁମାର ସାହୁ। ବିଜେଡି ବିଧାୟକଙ୍କ ସହ ଅପରାଜିତାଙ୍କ ଆଳାପ ଦେଖି ଦ୍ୱନ୍ଦ୍ୱରେ ପଡ଼ିଥିଲେ ଲୋକେ। କିଏ କେଉଁ ଦଳର ତାହା ବାରି ହେଉନଥିଲା। ତେବେ ମ୍ୟାଡାମ ଜାଣିଶୁଣି ତାଙ୍କର ହେଟରମାନଙ୍କୁ ଚିଡ଼ାଇବା ପାଇଁ ଏଭଳି କରୁଥିବା କୁହାଯାଉଛି। ତେବେ ଦେଖାଯାଉ ରାଜନୀତିର ଏ ଗୋଳିଆ ଚର୍ଚ୍ଚା କେବେ ପରିଷ୍କାର ହେଉଛି।
Bureau report.
MK News 24 Live Odia.